ବଲାଙ୍ଗୀର ବରଗଡ଼ ଜିଲ୍ଲାର ସୀମାରେ ରହିଛି ଗନ୍ଧମାର୍ଦ୍ଦନ ପର୍ବତମାଳା। ଏହା ସହିତ ଯୋଡ଼ି ହୋଇ ରହିଛି ବହୁ ଐତିହାସିକ ତଥା ପୌରାଣିକ କିମ୍ବଦନ୍ତୀ। ଘଞ୍ଚ ବନାନୀ, ଚିରସ୍ରୋତା ଝରଣା, ବିରଳ ଔଷଧୀୟ ବୃକ୍ଷଲତା, ଜୀବଜନ୍ତୁଙ୍କ ସହିତ ବକ୍ସାଇଟ୍ ଭରି ରହିଛି ଏହି ପର୍ବତରେ। ନିକଟରେ ଗନ୍ଧମାର୍ଦ୍ଦନକୁ ମିଳିଛି ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା। ଦ୍ୱିତୀୟ ଶତାବ୍ଦୀ ବେଳେ ବିଖ୍ୟାତ ବୌଦ୍ଧ ପଣ୍ଡିତ ନାଗାର୍ଜୁନଙ୍କ ନେତୃତ୍ୱରେ ଏଠାରେ ଏକ ବିଶ୍ୱବିଦ୍ୟାଳୟ ରହିଥିବା ବେଳେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରାଯାଉଥିବା ଇତିହାସରୁ ଜଣାପଡ଼େ। ହରିଶଙ୍କରରୁ ନୃସିଂହନାଥ ମନ୍ଦିର ଯିବାକୁ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଏକ ଚଲାପଥ ରହିଛି, ଯାହାର ଦୂରତା 16 କିଲୋମିଟର। ଏହି ବାଟ ଦେଇ ଯିବାବେଳେ ଏହାର ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ମୁଗ୍ଧ କରିଥାଏ। ଏହି ବାଟେ ଯିବା ସମୟରେ ଭୀମମରୁଆ, ଚାଲଧାର, କପିଲଧାର, ସତ୍ୟାମ, ଚନ୍ଦନଅର୍ଗଳି, ସୀତାକୁଣ୍ଡ, ଗୋକୁଣ୍ଡ ଆଦି ପୁରାଣ ବର୍ଣ୍ଣିତ ଦର୍ଶନୀୟ ସ୍ଥାନ ଦେଖିବାର ସୁଯୋଗ ମିଳିଥାଏ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ, ପତ୍ନୀ ସୀତାଙ୍କ ସହିତ ବନବାସରେ ଏଠାକୁ ଆସିଥିବା ବେଳେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଓ ପଞ୍ଚୁପାଣ୍ଡବ ମଧ୍ୟ ଏହି ଗନ୍ଧମାର୍ଦ୍ଦନକୁ ଆସିଥିବା ପୁରାଣରେ ବର୍ଣ୍ଣିତ ହୋଇଛି। କୁହାଯାଏ, ରାମ ରାବଣ ଯୁଦ୍ଧ ସମୟରେ ରାବଣ ଦ୍ୱାରା ଲକ୍ଷ୍ମଣଙ୍କ ଶକ୍ତିଭେଦ ହୋଇଥିଲା ବେଳେ ବୈଦ୍ୟରାଜ ସୁଷେଣଙ୍କ ପରାମର୍ଶରେ ସଞ୍ଜୀବନୀ ଖୋଜିବାକୁ ଯାଇଥିଲେ ବୀର ହନୁମାନ। ହିମାଳୟରେ ବିଶଲ୍ୟକରଣୀକୁ ଚିହ୍ନି ନପାରି ପୁରା ପର୍ବତକୁ କାନ୍ଧରେ ବୋହି ଫେରୁଥିବା ବେଳେ ତହିଁରୁ ଖଣ୍ଡିଏ ଏଠାରେ ଖସି ପଡ଼ିଥିଲା, ଯାହା ଗନ୍ଧମାର୍ଦ୍ଦନ ପର୍ବତ ନାମରେ ଖ୍ୟାତି ଲାଭ କରିଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।